ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିର ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହିତ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କର ବୈଠକ। ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଉପନିର୍ବାଚନରେ ପ୍ରାର୍ଥୀଙ୍କୁ ନେଇ କହିଛନ୍ତି ଯେ ସଂସଦୀୟ ବୋର୍ଡ ପ୍ରାର୍ଥୀ ଚୟନ କରିବ, କେନ୍ଦ୍ରୀୟ ନିଷ୍ପତ୍ତି ନେବ ପାର୍ଲାମେଣ୍ଟାରୀ ବୋର୍ଡ। ତେବେ ବିଏଲ୍ ସନ୍ତୋଷ ହେଉଛନ୍ତି ପାର୍ଲାମେଣ୍ଟାରୀ ବୋର୍ଡର ସଦସ୍ୟ। ଯେଉଁ ରିପୋର୍ଟ ସେ ସଂଗ୍ରହ କରିବେ, ତାକୁ ନେଇକି ନିଷ୍ପତ୍ତି ନେବ ବୋର୍ଡ, କିଏ ହେବ ପ୍ରାର୍ଥୀ। ମନ୍ତ୍ରୀମାନଙ୍କ ସହିତ ସାଂଗଠନିକ ବିଷୟରେ ଚର୍ଚ୍ଚା ହୋଇଥିବା କହିଛନ୍ତି ମନମୋହନ।
ଆମର ଏଇଟା ରୁଟିନ୍ ବୈଠକ। କ'ଣ ଚାଲିଛି, କ'ଣ ବ୍ୟବସ୍ଥା, କ'ଣ ଇଏ, ଏ ବିଷୟରେ କଥାବାର୍ତ୍ତା ହେଉଥିଲା। ଆମେ ଜେନେରାଲ ବସିକି ଯେମିତି ଆମ ଅନୌପଚାରିକ ବୈଠକ, ସେ ବୈଠକ ଥିଲା। ପ୍ରାର୍ଥୀ ଆଲୋଚନାଟା ପାର୍ଲାମେଣ୍ଟ ପାର୍ଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ। ତେଣୁ ସେ ବିଷୟରେ ଏଠି ନିଷ୍ପତ୍ତି ନେବା କେନ୍ଦ୍ର ନିଷ୍ପତ୍ତି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କରିବ। ସେ ଆମ ବିଏଲ୍ ସନ୍ତୋଷଜୀ ଆମ ପାର୍ଲାମେଣ୍ଟ ପାର୍ଟିର ଅଛନ୍ତି, ତାଙ୍କୁ ସେ ଯାହା ଯାହା ରିପୋର୍ଟ ସଂଗ୍ରହ କରିକି ପାର୍ଲାମେଣ୍ଟ ପାର୍ଟିରେ ନିଷ୍ପତ୍ତି ହେବ।
ଅଧିକ ଚର୍ଚ୍ଚା କରିବା, ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବା ଆଗରୁ ବ୍ୟାପକ କସରତ ହେଉଛି ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ।
ବିଲକୁଲ ଅବିନାଶ, ଆପଣ ଜାଣିଥିବେ ଯେ ଗତକାଲି ମାନସ ମନ୍ଥନ କରାଯାଇଛି ବିଜେପି ବା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରେ। ଆପଣଙ୍କର ଯିଏ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ରହିଛନ୍ତି ବିଏଲ ସନ୍ତୋଷ, ନିଜେ ସେ ଯୋଉ ପ୍ରକ୍ରିୟା କରିଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ହିଁ ଏଭଳି ଏକ ମାନସ ମନ୍ଥନ କରାଯାଇଛି। ପ୍ରାଥମିକତା ଦିଆଯାଇଥିଲା ଯେ ସରକାର ସଂଗଠନ କିଭଳି ଭାବରେ ଆଗକୁ ବଢୁଛି ଏବଂ କାର୍ଯ୍ୟ ଲୋକଙ୍କର ଠିକ ଭାବରେ ହୋଇପାରୁଛି କି ନାହିଁ, ଲୋକଙ୍କ ପାଖରେ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ପହଞ୍ଚି ପାରୁଛି କି ନାହିଁ, ଏସବୁ ଦିଗରେ ନେଇ ଯିଏ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ରହିଛନ୍ତି ସେ ସବୁ ପଚାରି ବୁଝିଥିଲେ ମନ୍ତ୍ରୀଙ୍କ ଠାରୁ ଏବଂ ତା ସହିତ କିଛି ଟାସ୍କ ମଧ୍ୟ ଦେଇଛନ୍ତି ବୋଲି ଯାହା ଗୋଟେ ସୂତ୍ରରୁ ସୂଚନା ମିଳୁଛି। ଏବଂ ଯୋଉ ନୂଆପଡା କଥା ଆମେ ଯଦି ଆଲୋଚନା କରିବା, ନୂଆପଡା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଉଛି। ଯଦିଓ ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ ବସିବା ପରେ ଚୂଡାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବା କିଏ ହେବ ନୂଆପଡା ପ୍ରାର୍ଥୀ ଘୋଷଣା କରାଯିବ, କିନ୍ତୁ ତା ପୂର୍ବରୁ ମାନସ ମନ୍ଥନ କରାଯାଇଛି। ଅବିନାଶ, ଯେମିତି ଆପଣ ଜାଣିଥିବେ ଯେ ନୂଆପଡାରେ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ସୂଚନା ଦେଇଥିଲେ ଯେ ଯୋଉ ମାନସ ମନ୍ଥନ କରାଯାଉଛି, ଯୋଉ ସର୍ଭେ କରାଯାଉଛି ନୂଆପଡାରେ କାହା ଆଉ ଉପରେ ସୁନା କଳସ ଢାଳିପାରେ ହାତୀ, ତେବେ ସେଇ ହିସାବରେ ଯୋଉ ସର୍ଭେ କରାଯାଉଥିଲା, ରାଜ୍ୟ ଟିମ୍ ତା ସହିତ କେନ୍ଦ୍ରୀୟ ଟିମ୍ ମଧ୍ୟ ଗୋଟେ ସର୍ଭେ ବର୍ତ୍ତମାନ ନୂଆପଡାରେ ତାଙ୍କର ଶେଷ ହୋଇଛି, ୟା ଭିତରେ ସମାପ୍ତ ହୋଇଛି ଏବଂ ତା ଭିତରୁ କାହାକୁ ପ୍ରାର୍ଥୀ କରାଯିବ, କାହିଁକିନା ଏକାଧିକ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିବାକୁ ଲାଗିଲାଣି। ଏମିତିକି ଆଦିବାସୀ ଚେହେରା ହୋଇଥାଇ ପାରନ୍ତି କିମ୍ବା ମହିଳା ଚେହେରା ଦିଆଯାଇପାରେ, ଏଭଳି ଅନେକ ଚେହେରା ଯେହେତୁ ସାମ୍ନାକୁ ବର୍ତ୍ତମାନ ଆସୁଛି, ପ୍ରମୁଖ ଦାବିଦାର ଅଭିନନ୍ଦନ ପଣ୍ଡା ମଧ୍ୟ ରହିଛନ୍ତି ସେଠାରେ। ତେବେ ଏସବୁ ଭିତରେ କାହାକୁ ପ୍ରାର୍ଥୀ କଲେ ପ୍ରକୃତରେ ଦଳକୁ ସେଠାରେ ଫାଇଦା ହେବ ଏବଂ ଏଇ ଯୋଉ ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ସରକାର ବା ବିଜେପି ସରକାର ପାଇଁ, ସେ ସରକାରକୁ ମଧ୍ୟ ଫାଇଦା ହେବ, ତା ସହିତ ଲୋକଙ୍କର ଗୋଟେ ଆସ୍ଥା ଭାଜନ ମଧ୍ୟ ହୋଇପାରିବେ। ଏ ସବୁ ଦିଗକୁ ଲକ୍ଷ୍ୟ ରଖି ବିଶେଷ କରି ଲୋକଙ୍କ ସହିତ ଯିଏ ରହିଛନ୍ତି ସବୁବେଳେ ସେଇଭଳି ଏକ ପ୍ରାର୍ଥୀ ଦବା ପାଇଁ ଯେତେବେଳେ ଚୂଡାନ୍ତ ହୋଇଛି, ଇଏ ତ କାହାକୁ ଦିଆଯିବ ସେ ତ ବର୍ତ୍ତମାନ ଯଦି ଦେଖିବା ଯେ ନାଁ ଆସିବା ପରେ ହିଁ ଜଣାପଡିବ। କିନ୍ତୁ ଯୋଉ ମାନସ ମନ୍ଥନ କରାଯାଇଛି ଏସବୁ ଦିଗକୁ ନେଇ ଆଲୋଚନା ହୋଇଛି, ପର୍ଯ୍ୟାଲୋଚନା ହୋଇଛି ଏବଂ କାହାକୁ ପ୍ରାର୍ଥୀ କଲେ ସୁବିଧା ହୋଇପାରିବ ଏବଂ ସବୁ କିଛି ସରକାରକୁ ଫାଇଦା ହେବା ସହିତ ସଂଗଠନକୁ ମଧ୍ୟ ଫାଇଦା ହେବ, ଏ ସବୁ ଦିଗକୁ ଦୃଷ୍ଟିରେ ରଖି ଜଣଙ୍କୁ ପ୍ରାର୍ଥୀ ହିସାବରେ ଦିଆଯିବ। କିନ୍ତୁ କାଲି ଯୋଉ ବୈଠକ ବସିଥିଲା ବିଶେଷ ଭାବରେ ପ୍ରଥମେ ଆପଣ ଜାଣିଥିବେ ଯେ ଜନଜାତି ସଂକୁଳ ଯୋଉ ସମାବେଶର ବା ପ୍ରତିଟି ଗାଁକୁ କିଭଳି ଭାବରେ ଜନଜାତି ବର୍ଗରେ ପହଞ୍ଚି ପାରିବେ ଲୋକମାନେ ଏବଂ ପୋଷ୍ୟ ଗାଁ ହିସାବରେ ଗ୍ରହଣ କରିପାରିବେ ସେ ନେଇ ମାନସ ମନ୍ଥନ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ମନ୍ତ୍ରୀ ପରିଷଦର ଯୋଉ ବୈଠକ ବସିଥିଲା ଏବଂ ଯାହାକୁ ବିଏଲ ସନ୍ତୋଷ ଯିଏ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ରହିଛନ୍ତି ସେ ନିଜେ ତଦାରଖ କରୁଥିଲେ ଏବଂ ଟାସ୍କ ମଧ୍ୟ ମାଗିଛନ୍ତି କିଭଳି ଭାବରେ କାର୍ଯ୍ୟ ହଉଛି, ଲୋକଙ୍କ ପାଖରେ ସରକାର ପହଞ୍ଚୁଛି କି ନାହିଁ ଏବଂ ଯୋଉ ଲୋକଙ୍କର ଯୋଉ ଅଭିଯୋଗ ରହିଥିଲା।
ଠିକ ଅଛି ବିବର୍ତ୍ତନ, ସବୁ ଦିଗ ଉପରେ ନଜର ରଖାଯାଇଛି, ଭାଗମାପ ପରିସଂଖ୍ୟାନ ସବୁକିଛି ହିସାବ ଚାଲିଛି, ରାଜନୀତିକ ଭାବରେ ଭୋଟର ହିସାବ ମଧ୍ୟ ଚାଲିଛି। ଅନେକ ଅନେକ ଧନ୍ୟବାଦ। ବିବର୍ତ୍ତନ ଥିଲେ ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।